ମହେନ୍ଦ୍ର ସିଂ ଧୋନିଙ୍କୁ ଝାଡଖଣ୍ଡ ହାଇକୋର୍ଟ ନୋଟିସ ଜାରି କରିଛନ୍ତି। ନଭେମ୍ବର 12ରେ ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ଏହି ନୋଟିସ ଗ୍ରହଣ କରିଛନ୍ତି। ଠକେଇ ମାମଲାରେ ତାଙ୍କ ପକ୍ଷ ଉପସ୍ଥାପନ କରିବାକୁ ନୋଟିସରେ ନିର୍ଦ୍ଦେଶ ଦିଆଯାଇଛି। ଧୋନିଙ୍କ ପୂର୍ବତନ ଅଂଶୀଦାର ମିହିର ଦିୱାକର ଏବଂ ସୋମିୟା ଦାସ ଆର୍କା ସ୍ପୋର୍ଟସ ଆଣ୍ଡ ମ୍ୟାନେଜମେଣ୍ଟ ଲିମିଟେଡରେ ନିବେଶକ ଅଟନ୍ତି। ଧୋନି ତାଙ୍କ ବିରୋଧରେ ଠକେଇ ମାମଲା ଦାୟର କରିଛନ୍ତି। ଧୋନି ଜାନୁଆରୀ 5ରେ ଏହି ମାମଲା ଦାୟର କରିଥିଲେ। ଧୋନିଙ୍କର ସମାନ ଅଭିଯୋଗ ବିରୋଧରେ ମିହିର ଏବଂ ସୋମିୟା ମଧ୍ୟ ଏକ ପିଟିସନ ଦାଖଲ କରିଥିଲେ। ପୂର୍ବତନ ଭାରତୀୟ ଅଧିନାୟକ ଧୋନିଙ୍କର ବ୍ୟବସାୟିକ ସହଯୋଗୀ ଭାବରେ ଜଣାଶୁଣା ସୋମିୟା ଦାସ ଏବଂ ମିହିର ଦିୱାକର ଧୋନିଙ୍କର ଜଣେ ଭଲ ବନ୍ଧୁ ମଧ୍ୟ। ଏ ବର୍ଷ ଜାନୁଆରୀରେ ଧୋନି ଅଭିଯୋଗ କରିଥିଲେ ଯେ ଉଭୟ ତାଙ୍କ ନାମରେ ଅପବ୍ୟବହାର କରି 15 କୋଟି ଟଙ୍କା ଠକେଇ କରିଛନ୍ତି। ଅନ୍ୟପଟେ ମିହିର ଦିୱାକର ଏବଂ ସୋମିୟା ଦାସ ଏହି ଘଟଣାରେ ଝାଡଖଣ୍ଡ ହାଇକୋର୍ଟଙ୍କ ନିକଟକୁ ଯାଇ ସେଠାରେ ରାଞ୍ଚିର ଜୁଡିସିଆଲ ମାଜିଷ୍ଟ୍ରେଟଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିଛନ୍ତି। ସମାନ ମାମଲା ହାଇକୋର୍ଟରେ ଶୁଣାଣି ହୋଇଥିଲା। ଏବେ ଦେଖିବାକୁ ବାକି ରହିଲା, ଧୋନି ନୋଟିସ ପାଇବା ପରେ କେତେ ଦିନ ତାଙ୍କ ପକ୍ଷ ଉପସ୍ଥାପନ କରିବେ। କାରଣ ଯେଉଁ ତାରିଖ ସୁଦ୍ଧା ସେମାନଙ୍କର ମାମଲା ଉପସ୍ଥାପନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି, ସେ ସମ୍ବନ୍ଧରେ କୌଣସି ଠୋସ୍ ସୂଚନା ନାହିଁ। ଧୋନି ଏବେ ଆଇପିଏଲ୍ 2025 ଖେଳିବା ପାଇଁ ପ୍ରସ୍ତୁତି ଜାରି ରଖିଛନ୍ତି। ଆସନ୍ତା ସିଜନ ପାଇଁ ସିଏସ୍କେ ତାଙ୍କୁ 4 କୋଟି ଟଙ୍କାରେ କିଣିଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।